ଭୋଜି ଆସିବାକୁ ଟିକେ ଟାଇମ୍ ଲାଗିଲା, ତ 2ଟା ହେଇଗଲାଣି, ରୋଷେଇ ସରିନି ଏପର୍ଯ୍ୟନ୍ତ। ଆଣିଲେ ଆମେ ଖାଇବୁ ବୋଲି ୱେଟ୍ କରି, ସେଥିପାଇଁ ମୁଁ ଖାଉଛି ଏଠି ଫଳମୂଳ। ଏବେ ତ ମାର୍କେଟରେ ବଢ଼ିଆ ସିଜନାଲ୍ ଫ୍ରୁଟ୍ ସବୁ ଆସିଛି। ଏଇଟା ସାଙ୍ଗମାନେ କ'ଣ କହିଲେ? ଏଇ ଫଳ ଏଇଟା ତ ଛୋଟ ଛୋଟ ଆପେଲ୍। ଏଇଟା କ'ଣ? ଏଇଟା ଆଳୁ। ଆପଣମାନଙ୍କ ଭାଇ ଦେଖିଲେ କହିଲେ ଏଇଟା ହେଉଛି ଆଳୁ ଗୁଡ଼ା କ'ଣ ଆଣୁଛ? ୟାକୁ ଆପଣଙ୍କ ଆଡ଼େ କ'ଣ କହନ୍ତି? ଛୋଟ ଛୋଟ ଆପେଲ୍ ଗୁଡ଼ା ବଢ଼ିଆ। ୟାକୁ କେଉଁ ଆପେଲ୍ କହନ୍ତି? ଏଇଟା ଦାଗ।
ଟିକେ।
ପୁଅ, ସେଟା କ'ଣ କହିଲୁ?
ମେଘୁଆ।
ଏଇଟା ଖାଇବା।
ଏଇଟା ମେଘୁଆ ଦିଦି।
ଏଇଟା ଖାଇବା, ବଢ଼ିଆ ରେଟ୍ ହେଇଛି।
ଦିଦି, ଏଇଟା ମେଘୁଆ।
କେଉଁଟା?
ଏଇଟା।
ଏଇଟା କ'ଣ? କ'ଣ ମେଘୁଆ? ଭଲ କି ଭାବି କହ, ସେଇଟା କ'ଣ?
ଏଇଟା ଚେରି, ଚେରି।
ଚେରି କହବେ କ'ଣ ଏଇଟା?
ଚେରି ବା ଏଇଟା।
ହେଁ?
ଚେରି।
ନା।
ଆଉ ମେଘୁଆ।
ନା, ତା ସେପେଟା।
ସେପଟା।
ଆଉ ସେଇଟା, ଏଇଟା କ'ଣ?
ଏଇଟା କ'ଣ କହିଲ?
କ'ଣ? ହୁଁ।
ଏଇଟା କ'ଣ?
ଆରେ, ଏଇଟା ହିଁ ମେଘୁଆ।
ମେଘୁଆ।
ଆଉ ସେଇଟା କଳା କଳା, ଏଇଟା ଜାମୁକୋଳି।
ଜାମୁକୋଳି।
ଜାମୁକୋଳି। ଆରେ, ଏଇଟା ଜାମୁକୋଳି।
ନାଇଁ, ଅଙ୍ଗୁର।
ଜାଣିଛୁ ତ, କିନ୍ତୁ ଏଇଟା ପୁରା ଜାମୁକୋଳି ଭଳିଆ ହେଇଛି। ଫଳମୂଳ ଖାଇଦିଅ, ଆଉ ଟିକେ ପରେ ଭୋଜି ଖାଇବା।
ଭୋଜି ଆଇଲେ। ଖାଇବା।
ସେତିକି ଖା, ଥଣ୍ଡା ହବ ପୁଅ, ଥଣ୍ଡା ଅଳ୍ପ କମିଛି।
ଯଶକୁ।
ତତେ, ୟଶକୁ ନୁହଁ, ତତେ। ଟିକେ ଥଣ୍ଡା କମୁ କମୁ ଏମିତି ଫଳମୂଳ ଖାଇଦେଲେ ପୁଣି ଥଣ୍ଡା ହେଇଯିବ। ରଖିଦିଅ ଏଇଠି। ତ ଫାଇନାଲି ଆସିଯାଇଥିଲା ମନ୍ଦିରରୁ ସବୁ ରୋଷେଇ। ଏଠି ବୋଉ ଗୋଟେ ଗୋଟେ ସବୁ କାଢ଼ୁଛି। ଆମ ଚାରି ଜଣଙ୍କ ପାଇଁ ଚାରିଟା ମିଲ୍ ଆସିଥିଲା। ଆଉ ଅନ୍ନ, ଡାଲମା, ଖଟା, ଖଟା ନୁହେଁ, ଆମ୍ବୁଲ ରାଇ, ଆଳୁ ପୋଟଳ ତରକାରୀ, ଚାରିଟା ମିଲ୍ ଆସିଯାଇଥିଲା। ଆଉ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ବଢ଼ା ବଢ଼ି ଚାଲିଥିଲା ଆଉ ଜଲ୍ଦି ଜଲ୍ଦି ରେ ଖାଇବୁ ବୋଲି ବଢ଼ା ହେଉଛି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା। ମନ୍ଦିରରୁ ଖାଇବା ଆସୁ ଆସୁ ପୁରା 3ଟା ବାଜି ଯାଇଥିଲା। କେମିତି ହେଉଛି ଦେଖିକି କୁହ ନା, ତୁ ଖାଇବୁ? ୟସ୍ ଖାଇବ? ୟସ୍ କହୁଛି ମୋତେ ଏଇଠି ଛାଡ଼ି ଦିଅନ୍ତନି, ମୁଁ ଯାଇକି ସବୁ ଘଣ୍ଟା ଘଣ୍ଟି କରିଦେଇକି ଆସନ୍ତି।
ମାମୁଁ।
ଆଉ ଘଣ୍ଟା ଘଣ୍ଟି କରିଦେଇକି ଆସନ୍ତି। ତ ଏଠି ସବୁ ଜିନିଷ ବଢ଼ା ବଢ଼ି ଚାଲିଛି। ଭାଇ ହେରିକା ସମସ୍ତେ ସେଠି ଖାଇବେ। ଆମେ ଯେହେତୁ ମନ୍ଦିର ଆଉ ଗଲୁନି, ସେଥିପାଇଁ ଆମ ପାଇଁ ଖାଇବା ଆସିଯାଇଛି। ଆମେ ଏଇଠି ଘରେ ହିଁ ଖାଇଦେବୁ। ତ ଏଠି ଫାଇନାଲି ଆମର ଖାଇବା ବଢ଼ା ହେଇଯାଇଛି। ଅନ୍ନ, ଡାଲମା, ଆଳୁ ପୋଟଳ ତରକାରୀ ଆଉ ତା ସହିତ ଆମ୍ବୁଲ ରାଇ। ଆମେ ସମସ୍ତେ ଏଠି ଖାଇବା ପାଇଁ ବସି ପଡ଼ିଛୁ। ବାବା ଆଉ ମୋ ଭାଇ ଖାଉଛନ୍ତି ଗୋଟେ ଜାଗାରେ, ଆଉ ମୁଁ ଆଉ ମୋ ବୋଉ ବସି ପଡ଼ିଛୁ ଗୋଟେ ଜାଗାରେ। ୟସ୍କୁ ଆମେ ସେଠି ବସେଇ ଦେଇଛୁ, ୟସ୍ ସେଠି ଖେଳୁଛି ଆଉ ଆମେ ଜଲ୍ଦି ଜଲ୍ଦିରେ ଖାଉଛୁ। ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମେ ଆଉ ଲେଟ୍ ନ କରିକି ଖାଇବାରେ ଲାଗି ପଡ଼ିଲୁ। ବୋଉର ଚାଲିଥିଲା ଏଠି ସ୍ପେଶାଲ୍ ଆଳୁ ଚକଟା। ତାକୁ ଯେତେ ଯାହା ଆଇଟମ୍ କରିକି ଦେଇଦିଅ, କିନ୍ତୁ ଯେପର୍ଯ୍ୟନ୍ତ ତା'ର ଆଳୁ, ଲେମ୍ବୁ, ଲଙ୍କାର ଗୋଟେ ପାଗଟେ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଖାଇପାରିବନି। ତା ଭିତରେ ମୁଁ ଏଠି ଟେଷ୍ଟ କରିଦେଇଥିଲି ଆଳୁ ପୋଟଳଟା କେମିତି ଲାଗୁଛି ବୋଲି। ରୋଷେଇ ଭଲ ହେଇଥିଲା, ଏତେ ବି ଖାସ୍ ନଥିଲା। ତ ଆମେ ମନ୍ଦିର ପ୍ରସାଦ ସେମିତି କହିବା କଥା ବି ନୁହଁ, ଆମେ ଖାଇ ଦେଇଥିଲୁ। ତାପରେ ଯାହା ଯେମିତି ହେଇଥିଲା। ଆମ ଭାଇ ଏଠି ବି ବସିକି ଖାଉଛି, ୟସ୍ ତାର ଖେଳୁଛି। ତ ଆଜି ଟିକେ ପ୍ରସାଦ ଖାଇବାର ସୁଯୋଗ ମିଳିଲା ଆମକୁ। ଆଜି ସୋମବାର ଥିଲା ଆଉ ତା ସହିତ ଥିଲା ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟା ପାଇଁ ଏଠି ବୋଉ ପିଠା ବନାଉଥିଲା।
ସୁଜିର, ଯେଉଁଟାକି ସିଝା ମଣ୍ଡା ହୁଏ ନା ବଉଳ ଅମାବାସ୍ୟାରେ। ଏଠି ନଡ଼ିଆ ପୁର ରେଡ଼ି ହେଇଥିଲା ଆଉ ସୁଜିର ଜନ୍ତନୀ ରେଡ଼ି ହେଇକି ପୁର ଦିଆ ହେଉଥିଲା। ଆଉ ଏଇଟା ଏବେ ଷ୍ଟିମ୍ କରାହେବ, ଇଟିଲି ପିଠା ଯେମିତି ହୁଏ ସେମିତି ସିଝା ମଣ୍ଡା।
ସେଇବା ଯେଉଁ ସୀତାରାମ ଛକ ଆଗକୁ ଯେଉଁ ଗୋଟେ ଷ୍ଟିଲ୍ ଦୋକାନ, ସେଇଠୁ ଆଣିଥିଲି।
ତ କାହାର କାହାର ସବୁ ବଉଳ ଅମାବାସ୍ୟାରେ ପିଠା ହୁଏ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ।
ନାଇଁ ନା ନା ପରେ ସେଇଟା ପଛରେ ଆଣିଲୁ।
ଦେଖିକି ମୁଁ ଭାବୁଥିଲି ଏଇ ପିଠାଟା ମୋତେ ଏତେ ଭଲ ଲାଗିବନି, କିନ୍ତୁ ଏଇଟା ଖାଇସାରିଲା ପରେ ମୋତେ ପୁରା ଫେଭରେଟ୍ ହେଇଗଲା। ମୋତେ ବହୁତ ହି ଟେଷ୍ଟି ଲାଗିଲା ଏ ପିଠାଟା। ତ ପିଠା ମୋତେ ଏତେ ତିଆରି କରି ଆସେନି, ମୁଁ ଏତେ ପିଠା ବନେଇବା ମୋର ଟିକେ ପ୍ରାକ୍ଟିସ୍ ନାହିଁ।
ହଁ। ରହିଥା।
ତ ବୋଉ ଏମିତି ଗୋଟେ ଗୋଟେ ବନଉଥିଲା ଆଉ ମୁଁ ଠିଆ ହେଇକି ଦେଖୁଥିଲି କେମିତି ବନା ହେଉଛି। ତାପରେ ଫାଇନାଲି ଭୋଗ ଦିଆ ହେଇଗଲା ଆମ୍ବ ଗଛ ମୂଳରେ।
ପିଠା ପିଠା ଖାଇବା ପିଠା।
ଆଉ ଠାକୁରଙ୍କ ଘରେ।
ରହ, ମୁଁ ଦେବି, ମୁଁ ଦେବି, ମୁଁ ଦେବି।
ତାପରେ ମୁଁ ନେଇ ଆସିଲି ଗୋଟିଏ ଭୋଗ ପିଠା।
ଏଇଟା ଏଇଟା।
ୟସ୍ କହୁଛି ମୋତେ ଆଗ ଦେଇଦେ ମାମା।
ପିଠା ଖାଇବୁ? ବଉଳ ଅମାବାସ୍ୟା ସ୍ପେଶାଲ ପିଠା ନେ ନେ, ମୁଁ ଦଉଛି ଦଉଛି, ମୁଁ ଦଉଛି।
ନା।
ନାଳ କଣ ବହିଗଲା? ନାଳ କଣ ବହି ଯାଉଛି? ୟସ୍ ୟସ୍, ଧର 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 ତାକୁ, ଧର ଧର ଧର। ୟସ୍, ଟାଟା, ମୁଁ ଯାଉଛି, ମୁଁ ଯାଉଛି। ତା କହିଲେ ବାବା ଡାକିବ।
ବାବା ଦେଖିଲେ ନାଳ ଚାଲିଛି। ବାବା ଦେଖିଲେ ବାବା।
ବାବା।